ଆଉ ଭିନ୍ନ ମୋର କଥା।
ନମସ୍କାର, ମୁଁ ମୀରା ସ୍ୱାଗତ କରୁଛି ଭିନ୍ନ ମଣିଷ ଭିନ୍ନ କଥାର ଏକ ନୂତନ ଅଧ୍ୟାୟକୁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କଳିଙ୍ଗ ଟିଭି ଏବଂ କାଦମ୍ବିନୀ ମିଡ଼ିଆର ଏକ ନୂତନ ପ୍ରସ୍ତୁତି, ଯାହା କେବଳ ଆଉ କେବଳ ଆମରିମାନଙ୍କ ପାଇଁ, ଯେଉଁଠି ଆମେମାନେ ରଖୁ ଆମମାନଙ୍କର କଥା ଆଉ ବ୍ୟଥା, ଆପଣଙ୍କ ଆଗରେ ରଖିଥାଉ ଆମ ଜୀବନର ପ୍ରତ୍ୟେକଟି ସଂଘର୍ଷମୟ ଏବଂ ସଫଳତାର କାହାଣୀ। ହଁ ଦର୍ଶକ ବନ୍ଧୁ, ଦିନ ଥିଲା କିନ୍ନରମାନଙ୍କ କଥା ଉଠିଲେ ଲୋକମାନେ ନାକ ଟେକୁଥିଲେ। ଏମିତି ବି ନଜିର ଅଛି, କିନ୍ନର ଯେଉଁ ଜାଗାରେ ବସନ୍ତି ବା ମାଇଚିଆ ଯେଉଁମାନେ ଯେଉଁ ଜାଗାରେ ବସନ୍ତି ସେ ଜାଗାରେ ପାଣି ମଧ୍ୟ ଲୋକ ଢାଳି ଦେଇଥିଲେ। ଆଜି ସମୟ ପରିବର୍ତ୍ତନ। ଏବେ ଗୋଟେ ସପ୍ତାହ ତଳେ ୟୁକେର ଏକ ପ୍ରମୁଖ ମାଗାଜିନ୍ରେ ଓଡ଼ିଶାରେ ଏଇ ଯେଉଁ 2019 ନିର୍ବାଚନ କଥା ଉଠୁଛି, ତା ଦେହରୁ ଏକା ସାଙ୍ଗରେ 3 ଜଣ ପ୍ରାର୍ଥୀ ପତ୍ର ଦାଖଲ କରିଥିଲେ ଏବଂ ବହୁତ ସଂଖ୍ୟକ କିନ୍ନର ଯିଏକି ଡାଇରେକ୍ଟଲି ବା ପ୍ରତ୍ୟକ୍ଷ ଭାବରେ ରାଜନୈତିକ ଦଳ ସହିତ ଆସୋସିଏଟ୍ ଥିଲେ। ତା ଭିତରୁ ଆଜି ଆମର ଯିଏ ଅତିଥି ଶୀତଲ କିନ୍ନର, ସେ କଟକ ବାରବାଟୀରେ, ବାରବାଟୀ ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ ହିସାବରେ, ବିଧାୟକ ପ୍ରାର୍ଥୀ ହିସାବରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ ନିଜେ ନିଜର ବନ୍ଧୁବାନ୍ଧବ ଏବଂ ନିଜର କମ୍ୟୁନିଟିର, ନିଜ ସମ୍ପ୍ରଦାୟର ସାଙ୍ଗସାଥିମାନଙ୍କୁ ନେଇ ଦେଖାଯାଇଥିଲା ଦୁଆର ଦୁଆର ନିଜ ପାଇଁ ଭୋଟ ଭିକ୍ଷା କରୁଥିଲେ। ଆସନ୍ତୁ ଆଜିର ମଞ୍ଚ ଉପରେ ଆମର ଆଜି ଅତିଥି ଶୀତଲ କିନ୍ନରଙ୍କ ସହିତ କଥା ହେବା। ଶୀତଲ, ଆଜିର କାର୍ଯ୍ୟକ୍ରମକୁ ତୁମକୁ ସ୍ୱାଗତ।
ନମସ୍ତେ।
ନିଶ୍ଚିତ ରୂପରେ ବା ତମେ ଆମ ପାଇଁ ଗର୍ବ, ସାରା ରାଜ୍ୟ ପାଇଁ, ସାରା ଭାରତବର୍ଷ ପାଇଁ। କାହିଁକି ନା ଗତ ସପ୍ତାହରେ ଗଲଡିମ୍ କରିକି ଗୋଟେ ମାଗାଜିନ୍, ଯେଉଁଥିରେ ମୋ ବିଷୟରେ ବାହାରିଥିଲା, ତମ ବିଷୟରେ, କାଜଲ, ମେନକା ବିଷୟରେ। ପ୍ରଥମେ ଜାଣିବାକୁ ଚାହିଁବି, ଘର କେଉଁଠି, ବାପା ମାଆଙ୍କର ବ୍ୟବହାର କ'ଣ, ବାପା ମା କେମିତି ଥିଲେ, କେତେ ଭାଇ ଭଉଣୀ, ସ୍କୁଲ ବେଳେ ପିଲାବେଳେ ସ୍କୁଲର ପାଠ ପଢ଼ିଲା ବେଳେ କ'ଣ ଥିଲା ଅବସ୍ଥା?
ହଁ, ମୋ ଗାଁ ହେଉଛି ଜଗତସିଂହପୁର ଜିଲ୍ଲା, 22 ମୌଜା ଗେଲପୁର। ଆଉ ବାପା ଏକ୍ସପାୟାର କରିଯାଇଛନ୍ତି। ବାପାଙ୍କ ନାଁ ଦୋଳଗୋବିନ୍ଦ ବସ୍ତିଆ, ମାଆଙ୍କ ନାଁ ଉର୍ବଶୀ ବସ୍ତିଆ। ଆଉ ଏବେ ମୋ ପାଖରେ ରହୁଛନ୍ତି। ଆମେ ଥିଲୁ।
ଏବେ ବାପା ବୋଉ ପାଖରେ ରହୁଛନ୍ତି?
ଏବେ ମା ମୋ ପାଖରେ ଅଛନ୍ତି, ବାପା ଏକ୍ସପାୟାର କରିଯାଇଛନ୍ତି। ଆଉ ଭଉଣୀ ମୋର 4 ଭଉଣୀ ଆଉ 3 ଭାଇ ଭିତରୁ ମୁଁ ସବା ସାନ।
ସ୍କୁଲ ସମୟରେ ବା କେଉଁ ସମୟରେ ତମେ ନିଜେ ଜାଣିଲ ଟିକେ ଭିନ୍ନ ବୋଲି?
ଯେତେବେଳେ ମୋତେ ନାଁ ଧରି ଡାକୁଥିଲେ, ମୁଁ ପଲଟିକି ଅନଉଥିଲି ସେମାନଙ୍କୁ। ମୁଁ ସେବେଠୁ ଫିଲିଙ୍ଗସ୍ କଲି ଯେ ମୁଁ କିଛି ଅଲଗା ଅଛି ବୋଲି।
କେତେ ବୟସ ହେଇଥିଲା?
ବୋଧହୁଏ ସେତେବେଳେ ମୋତେ 5-6 ବର୍ଷ ହେବ।
ସ୍କୁଲରେ ସାଙ୍ଗସାଥିମାନଙ୍କର କେମିତି ଥିଲା ବ୍ୟବହାର?
ସ୍କୁଲରେ ସାଙ୍ଗସାଥିମାନେ ମୋତେ ବହୁତ ଭଲ ପାଆନ୍ତି। ସେମାନେ ମୋ ସାଙ୍ଗମାନେ ମୋର। ସେମାନେ କହିଲା ତ ଆମେ ଗୋଟେ ଡ୍ରେସ୍ ଆମର ଥିଲା, ଯେଉଁ ବେଞ୍ଚରେ ବସଉ, ଆଉ ଆମେ 5 ଜଣ ଆମ ଗୋଟେ ଗାଁରୁ ଥିଲୁ ସାଙ୍ଗମାନେ। କିନ୍ତୁ ସେମାନେ ବି ସାମ୍ନାରେ ନ କହିଲେ ବି ପଛରେ ଟିକେ ପରିହାସ କରନ୍ତି ଯେ ମୁଁ ମାଇଚିଆ ବୋଲି।
ଏଇ କଥା ଗୁଡ଼ା ସବୁ ଦେଖିଲା ପରେ ନିଜ ମନ ଭିତରେ କେବେ ପ୍ରଶ୍ନ ଉଙ୍କି ମାରିନି କି ମୁଁ କାହିଁକି ଏମିତିଆ?
ମୁଁ ତ ସେତେବେଳେ ମୋତେ ଲାଗୁଥିଲା ଯେ ମୁଁ ନିଜେ ଗୋଟେ ଝିଅ ବୋଲି।
ସେ ଛୋଟ ବୟସ?
ମୁଁ ଛୋଟ ବୟସରୁ ଯେତେବେଳେ କି ଚତୁର୍ଥ, ପଞ୍ଚମ, ଷଷ୍ଠ ଯେତେବେଳେ ପଢ଼ିଲି, ସେତେବେଳେ ମୋତେ ଲାଗୁଥିଲା ମୁଁ ଗୋଟେ ଝିଅ ବୋଲି। କାରଣ ଗାଁ ମାନଙ୍କରେ ଭଉଣୀମାନେ ସବୁ ସନ୍ଧ୍ୟା ହେଲେ ସେମାନେ ସବୁ ଟିକେ ସଜବାଜ ହୁଅନ୍ତି, ତ ମୁଁ ସେମାନଙ୍କ ସହିତ ସଜବାଜ ହେବା ପାଇଁ ବସେ। ଆଉ ତାଙ୍କ ସହିତ ବି ମାନେ ନଈ ପଠାକୁ ସେମାନେ ଯାଆନ୍ତି ଇଏ କରିବା ପାଇଁ, ଟଏଲେଟ୍ ଯାଆନ୍ତି, ମୁଁ ତାଙ୍କ ସହିତ ବି ଯାଏ ଭାରି। ତ ସବୁ ଗାଁରେ ସମସ୍ତେ ମୋତେ ଚିଡ଼ାନ୍ତି, କୁହନ୍ତି ମାଇଚିଆ ଇଏ ସେମିତି କୁହନ୍ତି।
ଚିଡ଼ିଲା ଭଳି ମନରେ ପ୍ରତିକ୍ରିୟା କିଛି ଆସେନି?
ଆସେ। ମୁଁ ଭାବେ, ମୁଁ କହିବି ମୋତେ କାହିଁକି ଏମାନେ ଏମିତି କହୁଛନ୍ତି, ଆଉ ପ୍ରତିବାଦ ବି କରେ। କିଛି ମୁଁ ମାନେ ଛୋଟ ସମୟରେ କିଛି ବି ଗାଳି ଦିଏ, ନହେଲେ ଘରେ ଆସି କହେ। ଘରେ କହିଲା ପରେ ମା ତାଙ୍କ ସହିତ ଝଗଡ଼ା କରନ୍ତି ଯେ କାହିଁକି ମୋ ପୁଅକୁ ଏଭଳିଆ କଥା କହୁଛ ବୋଲି।
ଆଚ୍ଛା, ସ୍କୁଲରେ ଶ୍ରେଣୀରେ କାହା ପାଖରେ ବସ?
ମୁଁ ମୋ ସାଙ୍ଗମାନଙ୍କ ପାଖରେ ବସେ।
ପୁଅ
ପୁଅ ସାଙ୍ଗମାନଙ୍କ ପାଖରେ ବସେ। ଆଉ ପ୍ରାୟ ସମୟ କିନ୍ତୁ ମୁଁ ଝିଅମାନଙ୍କ ସହିତ ବୁଲେ। ଆଉ ଯେହେତୁ ସ୍କୁଲରେ ଗୋଟେ ମାନେ ନିୟମ ଅଛି ଯେ ପୁଅ ପୁଅ ପାଖରେ ବସିବେ, ଝିଅ ଝିଅଙ୍କ ପାଖରେ ବସିବେ, ତ କିନ୍ତୁ ମୁଁ ପୁଅ ପାଖରେ ବସେ କିନ୍ତୁ ସତ, କିନ୍ତୁ ମୁଁ ଝିଅମାନଙ୍କ ସହିତ ବେଶୀ ବୁଲାବୁଲି, ବେଶୀ କଥାବାର୍ତ୍ତା ଆଉ ତାଙ୍କ ସହିତ ବେଶୀ ଟାଇମ୍ ସ୍ପେଣ୍ଡ କରେ।
ଏଇ ଜାଗାରେ ଆମେ କଥା ହେଲା ବେଳେ ଜାଣିଛୁ ଅତିଥିମାନଙ୍କ ସହିତ, ଯେତେବେଳେ କୈଶୋର ଅବସ୍ଥା ମାନେ 9-10 ବର୍ଷରୁ ଅଧିକା ହେଇଗଲା ପରେ ପିଲାମାନଙ୍କ ସହିତ ବହୁତ ଗୁଡ଼ିଏ ପରିବର୍ତ୍ତନ ହୁଏ, ଖାସ କରିକି ଆମ ସମ୍ପ୍ରଦାୟ ପିଲାଙ୍କ ଭିତରେ। ଯଦିଓ ଜନ୍ମ ହେଲା ବେଳୁ ଆମେମାନେ ବାଇନାରୀ ଆଉ ଗୋଟେ ଅର୍ଗାନରେ ଜନ୍ମ ହେଇଥାଉ, କିନ୍ତୁ ସମୟ ସହିତ ବହୁତ ଗୁଡ଼ିଏ ଜିନିଷ ପରିବର୍ତ୍ତନ ହୁଏ। କ'ଣ ଥିଲା ସେ ଭାବନା?
ସେତେବେଳେ ତ ଯାହା ଥିଲା, ଆଜି ବି ସେଇଆ ଅଛି ମନରେ କି ମନଟା କିଛି ନ କହିଲେ ମଧ୍ୟ ମନକୁ ମନ ଆଟ୍ରାକ୍ଟିଭ୍ ହେଇଯାଏ ପୁଅମାନଙ୍କ ପାଇଁ। ଆଉ ମନ ଭିତରେ ବି ସେମିତି ଥିଲା। ଗାଁରେ ଗୋଟେ ମୋର ଗୋଟେ ପୁତୁରା ହିସାବ ହେବ, ତ ନାଁ ତ ମୁଁ କହିପାରିବିନି। ଆଉ ତ ତାକୁ ତା ସହିତ ମୋତେ ଯୋଡ଼ିକି ମୋତେ ଚିଡ଼ାନ୍ତି ସମସ୍ତେ।
କେତେ ବୟସରେ?
ସେତେବେଳେ ବୋଧେ ଅଷ୍ଟମ କି ନବମ ବୋଧେ ପଢ଼ୁଥିଲି ମୁଁ।
14-15।
ହଁ, 14-15 ବର୍ଷ। ସେମାନେ ଚିଡ଼ାନ୍ତି ଆଉ ସିଏ ବି ମୋତେ କୁହେ ତୁ ମୋ ୱାଇଫ୍ ବୋଲି। ତାପରେ ତାଙ୍କର ଯେ ସାନ ଭାଇ, ସିଏ ମୋ କ୍ଲାସମେଟ୍, ତ ସେମାନେ ମୋତେ ସବୁ ଡାକନ୍ତି ଭାଉଜ ଭାଉଜ ଡାକନ୍ତି। ଆଉ ଏ ଭାଉଜ ଶୁଣ, ଇଏ ମୁଁ ଟିକେ ମୋର ଚାଲି ଫାଲି ଟିକେ ଝଟକା ଦେଇକି ମୁଁ ଯିବା ଆସିବା କରେ, ତ ସେମାନେ ମୋତେ କୁହନ୍ତି, ମୁଁ ଟିକେ ଲାଜ କଲା ଭଳିଆ ପଳେଇ ଆସେ ଦୌଡ଼ା ଦୌଡ଼ି କରି।
ନିଜକୁ ଝିଅ ବୋଲି ଭାବି?
ନିଜକୁ ଝିଅ ବୋଲି ଭାବି।
ସତରେ ଭାଉଜର ଫିଲିଙ୍ଗସଟା ଆସିଯାଏ?
ଫିଲିଙ୍ଗସ୍ ମନକୁ ମନ ଆସିଯାଏ ଯେ ମୁଁ ସତରେ ତାଙ୍କ ସ୍ତ୍ରୀ ବୋଲି।
ଏଇ ଜିନିଷଟାକୁ ନେଇକି ପରିବାରରେ କେବେ ତାଙ୍କ ପରିବାର ତମ ପରିବାର ଭିତରେ କିଛି ଅପ୍ରୀତିକର ପରିସ୍ଥିତି?
ନାଇଁ, ନା, ସେମିତି କିଛି ଅପ୍ରୀତିକର ପରିସ୍ଥିତି ହେଇନି। ମୁଁ କିନ୍ତୁ ଯେତେବେଳେ 10th, ମାନେ ବେଳେବେଳେ 10th ଯେତେବେଳେ ହେଲି, ତ ମୁଁ ସେଇଟାକୁ ମାନେ ତାଙ୍କୁ ଷ୍ଟପ୍ କରିବା ପାଇଁ ମୁଁ କହିଲି ଯେ ଏସବୁ ଜିନିଷ କରନି। ମୋ ମନରେ ଥିଲା ଯେ ମୁଁ ଗୋଟେ ସ୍ତ୍ରୀ ଲୋକ କି ମୁଁ ଗୋଟେ ଝିଅ ବୋଲି, କିନ୍ତୁ ମୁଁ ପରିପ୍ରକାଶ କରିବାକୁ ଚାହୁଁନଥିଲି ଯେ କାଳେ କିଏ ମୋତେ କ'ଣ କହିବ, କାରଣ ଡର ଥିଲା ସମାଜର, ଗାଁର, ପରିବାରର, ସାହିର।
ଆଚ୍ଛା, ଦଶମ ପରୀକ୍ଷା ଗଲା, ଦଶମ ପରେ କଲେଜ ପଢ଼ାପଢ଼ି କେଉଁଠି ହେଲା?
ଦଶମ ପରେ ମୁଁ ଗାଁରେ ହିଁ ପଢ଼ୁଥିଲି, ଯେହେତୁ ବାପା ସେତେବେଳେ ଏକ୍ସପାୟାର କରିଯାଇଥିଲେ। ସପ୍ତମ ଷଷ୍ଠ ବେଳେ ବାପା ଏକ୍ସପାୟାର କରିଗଲେ। ବାପାଙ୍କର ବୟସ ହେଇଯାଇଥିଲା ଆଉ ତାଙ୍କ ଦେହ ବି ଖରାପ ଥିଲା, ସେ ଏକ୍ସପାୟାର କରିଗଲେ। ତାପରେ ସେବେଠୁ ଟିକେ ମନରେ ବହୁତ ଦୁଃଖ ଥିଲେ ମଧ୍ୟ କିଛି ମାନେ ନ ଜାଣିଲା ଭଳିଆ କି ଅନମ୍ୟାଚୁରିଟି, ଯେମିତି ମ୍ୟାଚୁରିଟି ହେଇନି, କ'ଣ କରିବି କ'ଣ ନାହିଁ, ସେଇଟା ମୋ ଉପରେ କିଛି ଭାର ନଥିଲା, ସବୁ ଭାଇମାନଙ୍କ ଉପରେ ଥିଲା। ଆଉ ମା ବି ସବୁ କିଛି କରୁଥିଲେ। ଆଉ କିନ୍ତୁ ଭାଇମାନଙ୍କର ବାହାଘର ପରେ ସବୁ କିଛି ବଦଳିଗଲା। ସେମାନେ ଆଉ ଚାହିଁଲେନି ଆମକୁ ମୋର ପାଠ ପଢ଼ାଇବା, ଆଉ ମୋର ବହୁତ ଇଣ୍ଟରେଷ୍ଟ ଥିଲା ଅଧିକା ପାଠ ପଢ଼ିବି ବୋଲି, ସେମାନେ ସେଇଟାକୁ ଆଉ କଣ୍ଟିନ୍ୟୁ କଲେନି। ଆଉ ଭାଇ ମ୍ୟାରେଜ୍ ପରେ ତା ସ୍ତ୍ରୀକି ନେଇକି ସେ ବାହାରେ ରହୁଛନ୍ତି, ସିଆଡ଼େ ପଳେଇଲେ। ଆଉ ମା ବି ବିଧବା ମା, ଆଉ ଭଉଣୀମାନଙ୍କର ଚାରି ଭଉଣୀ, ଚାରି ଭଉଣୀଙ୍କର ଓଷା।
ସେତେବେଳେ କେତେ ଭଉଣୀ ବାହା ହେଇଥିଲେ, କେତେ ଭଉଣୀ?
ସେତେବେଳକୁ ତିନି ଭଉଣୀ ବାହା ହେଇଯାଇଥିଲେ, ସାନ ଭଉଣୀ ଗୋଟେ ଥିଲେ। ତାପରେ ଭାଇମାନେ ବହୁତ ମାନେ ସେମାନେ ପଚାରନ୍ତି, କିନ୍ତୁ ବହୁତ ଲେୟାର, ବହୁତ କମ୍ ପଚାରନ୍ତି। ଆଉ ମଝିଆ ଭାଇର ମ୍ୟାରେଜ୍ ହେଇନଥିଲା ସେତେବେଳେ। ଆଉ ତାପରେ ଏମିତି ବହୁତ ମାନେ ଝଡ଼ଝଞ୍ଜା ପରେ ମୋ ସାନ ଭଉଣୀର ବାହାଘର ହେଲା। ସେତେବେଳକୁ ମୁଁ କଟକ ପଳେଇ ଆସିଥିଲି ସେତେବେଳକୁ।
କଟକ କାହିଁକି ଆସିବା ପାଇଁ ଇଚ୍ଛା ହେଲା?
ମୁଁ ସେତେବେଳେ ବାଧ୍ୟ ହେଲି ଆସିବା ପାଇଁ, କିଛି ମାନେ ପରିବାରର ଯେଉଁ ପରିସ୍ଥିତି, କିଛି ବି ସହାୟତା କରିବା ପାଇଁ ଆଉ ନିଜର ଖର୍ଚ୍ଚ ଆଉ କିଛି ରୋଜଗାର କରିବା ପାଇଁ, ଏଇ ଆଶାରେ ମୁଁ କଟକ ଆସିଥିଲି।
ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା।
କଟକ ଆସିବା ପାଇଁ କାହିଁକି ଇଚ୍ଛା ହେଲା ଆଉ କଟକରେ କିଏ ରହୁଥିଲେ ଯେ ତାଙ୍କ ପାଖକୁ ଆସିବା ପାଇଁ ଇଚ୍ଛା ହେଲା?
କଟକରେ ଆମର ଜଣେ ସାହିର ଜଣେ ଦାଦା ରହୁଥିଲେ, ଅଜା ରହୁଥିଲେ, ଅଜାଙ୍କ ପୁଅ ଦାଦା ହେବେ ସେ। ତ ତାଙ୍କ ମୁଁ ତାଙ୍କ ସେ ଯେଉଁ ଗାଁକୁ ଯାଆନ୍ତି, ମୁଁ ତାଙ୍କୁ ବହୁତ କନଭିନ୍ସ କରେ, ମା ବି କରେ ଯେ ମୋ ପାଇଁ କେଉଁଠି ଗୋଟେ ଜବ୍ ବୁଝେଇଦେବେ, ଚାକିରି ଫାକିରି କେଉଁଠି କରିବି, ନହେଲେ କେଉଁଠି କାମ କଲେ ଘରର ପରିସ୍ଥିତି ଟିକେ ମାନେ ସୁଦୃଢ଼ ହେବ। ତ ସେଥିପାଇଁ ମୁଁ ସେମାନଙ୍କୁ ବହୁତ ରିକ୍ୱେଷ୍ଟ କରେ। ସେମାନେ ବି ମୋତେ ଟାକି ସାଙ୍ଗରେ ନେଇଥିଲେ ଯେ ଆସ, ତୁମ ପାଇଁ ଆମେ କିଛି ଗୋଟେ ଯୋଜନା କରିବୁ। ଆଉ ମୁଁ ସେଠି ଯାଇଥିଲି ଆଉ ତାଙ୍କ ଘରେ ବି ମୁଁ କିଛି ଦିନ ରହିଛି ତାଙ୍କ ଘରେ। ଆଉ ସେ ମୋତେ ଗୋଟେ ଜାଗାରେ କାମ ବି ବୁଝି ଦେଇଥିଲେ।
ତାଙ୍କ ଘରେ ରହିଲା ବେଳେ କ'ଣ ପିନ୍ଧୁଥିଲ ଡ୍ରେସ୍?
ମୁଁ ଏମିତି ନର୍ମାଲ ପ୍ୟାଣ୍ଟ ସାର୍ଟ, ପୁଅ ପିଲାଙ୍କ ଭଳିଆ ପ୍ୟାଣ୍ଟ ସାର୍ଟ ପିନ୍ଧେ।
ସେମାନେ କେହି ଜାଣିପାରନ୍ତିନି ତମେ?
ସେମାନେ ଜାଣିଛନ୍ତି, ସେମାନେ ତ ମୋତେ ଡାଇରେକ୍ଟଲି ଛକା ଡାକନ୍ତି।
ତାଙ୍କ ଘରେ ଥିଲାବେଳେ ବି?
ହଁ, ସେ ତାଙ୍କ ସେ ଦାଦା ମୋତେ ଡାଇରେକ୍ଟ ଛକା ଡାକନ୍ତି। କିନ୍ତୁ ସେଠି ଯେଉଁ ପିଇସି ମାନେ ଥିଲେ, ସେମାନେ କୁହନ୍ତି ଯେ ଏଭଳିଆ ଲାଙ୍ଗୁଏଜ କାହିଁ ୟୁଜ୍ କରୁଛୁ ତାକୁ। ମୁଁ ସେତେବେଳେ ମାନେ ଖରାପ ଭାବୁନଥିଲି, ଆଉ ବୋଧହୁଏ ମୋତେ ମୋ ପରିସ୍ଥିତି ବାଧ୍ୟ କରୁଥିଲା ଯେ ସେଗୁଡ଼ା ସବୁ ସହିବା ପାଇଁ। ତାପରେ ମୁଁ ଗୋଟେ ମୋତେ ସେ ଦାଦାଙ୍କର ସାଙ୍ଗ ଗୋଟେ ବୁଝିଦେଲେ, ସେ ରହୁଥିଲେ ଏକୁଟିଆ, ତାଙ୍କ ପାଖରେ ମୁଁ ରହିଲି।
ସେଇଠୁ ସେ ଗୋଟେ ଜାଗାରେ ବୁଝା ହେଇଥିଲା, 1200 ଟଙ୍କା ମୁଁ ପାଉଥିଲି ଦରମା।
ସେ ଏକୁଟିଆ ରହୁଥିଲେ, ମାନେ ବାହା ହେଇନଥିଲେ?
ନାଇଁ, ସେ ବାହା ହେଇନଥିଲେ। ସେ ତାଙ୍କ ସାଙ୍ଗ ଗୋଟେ ବ୍ୟାଚଲର ସେ ରହୁଥିଲେ। ତ ତାଙ୍କ ସହିତ ମୋତେ ଟାଇଅପ୍ କରାଇଦେଲେ ଯେ ମୁଁ ମିଶିକି ତାଙ୍କ ସାଙ୍ଗରେ ରହିବି। ଆଉ ମୋର ସାଲାରୀ ଥିଲା 1200 ଟଙ୍କା। ଆଉ ମୁଁ ସେଇଥିରେ ଗୋଟେ ଅଫିସରେ ପିଅନ ପୋଷ୍ଟ ଭାବରେ କାମ କରୁଥିଲି। ସେଇ ଯେଉଁ ଅଫିସରେ କାମ କରୁଥିଲି, ସେଇ କାମରେ ମୁଁ ଯାଇଥିଲି ରାଉରକେଲା। ତ ରାଉରକେଲାରୁ ଫେରିଲା ବେଳେ କଟକ ଷ୍ଟେସନରେ ଓହ୍ଲାଇଲା ବେଳେ କାଜଲ ମା ଯିଏ ଅଛନ୍ତି, ସେ ତାଙ୍କ ସହିତ ମୋର ଭେଟ ଅଛନ୍ତି ନାୟକ, ବଡ଼ ନାୟକ ଯିଏ ଅଛନ୍ତି, ତାଙ୍କ ସହିତ ଦେଖା ହେଇଥିଲା।
କଟକର ଯିଏ ନାୟକ।
ସେ ମୋତେ ମୋ ଚାଲିଚଳନରୁ ଜାଣିଦେଲେ ଆଉ ମୋତେ କହିଲେ ଯେ ତୁ ଆମ ଟ୍ରେନ୍ ମାଗି ଦେଇକି ଆସିଛୁ। ତାଙ୍କର ସେତେବେଳେ ବ୍ୟାଗିଂ କରୁଥିଲେ ସେମାନେ। ମୁଁ କହିଲି ନା, ମୁଁ ସେମିତି ନୁହେଁ, ମୋତେ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲି।
ସେତେବେଳେ ପିନ୍ଧିଥିଲ କ'ଣ? ତା ଦେହରେ ବି ତମେ ଜଣା ଲିପଷ୍ଟିକ୍, ଆଖିରେ କାଜଲ ଥିଲା?
ଜଣା ପଡୁଥିଲା। ନାଇଁ, ଲିପଷ୍ଟିକ୍ ଟିକେ ଲଗେଇଥିଲି। ମାନେ ଯିଏ ବି ଦେଖୁଥିଲେ ଜାଣୁଥିଲେ ଯେ ଇଏ ଟ୍ରାନ୍ସଜେଣ୍ଡର ଜଣେ ବୋଲି ଜାଣୁଥିଲେ। ସେଠୁ ମୋ ମନରେ ଥିଲା, ତାଙ୍କ ନମ୍ବରଟା ବି ଆଣିଥିଲି। ତାପରେ ମୁଁ ଯେତେବେଳେ ସେଠି ତାଙ୍କ ସହିତ ଦେଖା ହେଲା, ତାପରେ ଦିନେ ଭାବିଲି ଫୋନ୍ କରିବି। ଫୋନ୍ କଲା ପରେ ତାଙ୍କ ଆଡ୍ରେସ୍ ନେଲି ଆଉ ମୁଁ ସେଇଠି ଗଲି। ସେଇଠି ଗଲା ପରେ ମୁଁ ତାଙ୍କ ସହିତ ମାନେ ମୋର ମନ ହେଲା, ସେ କହିଲେ ତମେ ସଜ ହେବ? ମୁଁ କହିଲି ହଁ, ମୁଁ ସଜ ହେବି। ତାପରେ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିଲି। ତ ସେଇଠି ତାଙ୍କ ସହିତ ଟିକେ ନାଚ ଗୀତ ଇଏ କରିବା ପାଇଁ ନିଜକୁ ଟିକେ ସଜେଇ ହେଲି। ତ ମୋର ମନ ହେଲା ଯେ ମୁଁ ତ 1200 ଟଙ୍କା ଦରମା ପାଉଛି, ସେଥିରୁ ମୋ ଘରକୁ କେତେ ଦେବି ଆଉ ଘର ଭଡ଼ା ବି କେତେ ଦେବି, ତ ସେମାନେ ନିଜ ପାଇଁ ସଜେଇବା ପାଇଁ କେତେ ଖର୍ଚ୍ଚ କରିବି, ଆଉ ତାପରେ ନିଜର ଭବିଷ୍ୟତ ବି ଅଛି।
ଆଉ ନିଜ ପାଇଁ ସଜେଇ ହେବା ପାଇଁ କେତେ
ତ ସେଥିପାଇଁ ମୁଁ ଭାବିଲି, ମୁଁ କହିଲି, ମୋତେ କହିଲେ ଯେ ନାଚିବା ପାଇଁ ଯିବା ପାଇଁ। ଆଉ ମୁଁ ବି ସେତେବେଳେ
କିଏ, କାଜଲ ନାୟକ?
ହଁ, ଅନ୍ନପୂର୍ଣ୍ଣା ଥିଏଟରରେ ମୁଁ ବି ନାଚ ଶିଖୁଥିଲି ସେତେବେଳେ, ଯେତେବେଳେ ଏଇ 1200 ଟଙ୍କାରେ।
ତମେ ନାଚ ବି ଶିଖିଛ?
ହଁ।
କୋଉ ନାଚ?
ହଁ, ଏମିତି ମଡ଼ର୍ଣ୍ଣ ଡ୍ୟାନ୍ସ ଶିଖୁଥିଲି ସେତେବେଳେ। ଆଉ ସେଠି ଯାଏ ନାଚ ଶିଖିବା ପାଇଁ। କିଛିଟା ମନରେ ଥିଲା ଯେ ମୁଁ ନାଚିବି। ତାପରେ କାଜଲ ମା କହିଲେ ଯେ ତୁ ଯଦି ନାଚ ଜାଣିଛୁ, ତାହେଲେ ବାହାଘରିଆ ପ୍ରୋଗ୍ରାମ୍ ବି ନାଚିବା ପାଇଁ ଯାଇପାରିବୁ। ତ ସେଠି ମୁଁ ନାଚ ଫାଚ ବି ବେଳେବେଳେ ଯାଇଛି, କିଛି ପଇସା ବି ଆଣିଛି। ତାପରେ ଆସିଲା ପରେ ସିଏ ବି ବହୁତ ଲେୟାର, ବହୁତ କମ୍ ଦିନ ବାହାଘର ସମୟ, କେତେବେଳେ ସିଜିନ୍ ବେଳେ।
ବାହାଘର କେବଳ ସିଜିନ୍।
ତ ଫେର ଗୋଟେ ସେ ମୋତେ କହିଲେ ଯେ ଟ୍ରେନରେ ଯଦି ଯିବୁ ଯିବା ପାଇଁ। ସେଠୁ ମନ, କାରଣ ପାଖରେ ପଇସା ହିଁ ନାହିଁ ଆଉ ଘରେ ନିହାତି ଦେବା ଦରକାର। ଭଉଣୀ ବାହାଘର ହେଇଥିଲା, ଧାର କରଜ ବି କରିଥିଲି, ହେଇଥିଲା, ଆଉ ସେଗୁଡ଼ା ବି ସୁଝାସୁଝି କରିବାର ଥିଲା, ପ୍ରୋବ୍ଲେମ୍ ଥିଲା। ତେଣୁ ମୁଁ ଟ୍ରେନରେ ବି କିଛି ଦିନ ଗଲି।
ତ ହଠାତ୍ ଟ୍ରେନ୍ ବେଗିଂରୁ ସମାଜସେବୀ, ଏତେ ବଡ଼ ପରିବର୍ତ୍ତନ କେମିତି?
ମୁଁ ଯେତେବେଳେ ଟ୍ରେନରେ ବ୍ୟାଗିଂ କରୁଥିଲି, ତ ସେତେବେଳେ ମୋତେ ଆମ ଭିତରେ ଗୋଟେ ଡିଷ୍ଟର୍ବାନ୍ସ ହେଲା। ସେଠି କମ୍ୟୁନିଟି ଭିତରେ କିଛି ଗୋଟେ ଝଗଡ଼ା ମାନେ ସୃଷ୍ଟି ହେଲା। ତ ସେଠି ଗୋଟେ କ'ଣ ହେଲା ନା, ମୋର ଫଟୋ, ମାନେ ଆମେ ଛିଡ଼ା ହେଇଥିଲୁ, ମିଡ଼ିଆ ବାଲା ଯେଉଁ ଆମର ଝଗଡ଼ା ହେଲା, ଫଟୋ ନେଇକି ପେପରରେ ବାହାରିଲା ଯେ ଏମିତି କିନ୍ନର କିନ୍ନରଙ୍କ ମଧ୍ୟରେ ଝଗଡ଼ା ହେଇଛି। ଗୋଟେ ଫ୍ଲାସ୍ ନ୍ୟୁଜ୍ ବାହାରିଲା, ଯେଉଁଟାକି ମୋ ମେରୁଦଣ୍ଡ, ମାନେ ମୋର ଜୀବନର କାହାଣୀ ପୁରା ଅଦଳ ବଦଳ କରିଦେଲା, ନଉଟେଇ ଦେଲା କି ପୁରା ଫ୍ରଣ୍ଟରେ ମୋ ଫଟୋ।
ଟ୍ରେନରେ ମାଗିଲା ବେଳେ ଲୋକମାନେ କେହି, ପରିବାର ଲୋକ କେହି ଜାଣିନଥିଲେ?
ନାଇଁ, କେହି ଜାଣିନଥିଲେ।
ସେତେବେଳେ କ'ଣ କହିଥିଲ? ମୁଁ
ମୁଁ ସେ ଜବ୍ କରୁଛି ବୋଲି କହିଥିଲି। ଆଉ ମୁଁ ବି ଜବ୍ ବି କରୁଥିଲି ସେତେବେଳେ, ମୁଁ ଛାଡ଼ି ନଥିଲି। ମୁଁ ଜବ୍ ଯାଉଥିଲି, ପ୍ଲସ୍ ରାତିରେ ମାନେ ଯାଇକି ସେଠି ମେକଅପ୍ ହେଇକି ମୁଁ ଯାଏ। ଆଉ କିଛି 500 ହଜାର ଅଧିକା ଟିକେ ଏକ୍ସଟ୍ରା ହେଇଗଲେ ମୋ ପାଇଁ ମାନେ ଟିକେ ସହଜ ହେଇଯାଏ ବୋଲି ମୁଁ ସେଥିପାଇଁ ଯାଉଥିଲି। ତାପରେ ଯେତେବେଳେ ଏଇ ନ୍ୟୁଜ୍ଟା ଯେତେବେଳେ ବାହାରିଲା, ତ ଏଠିକାର ମୋ ଦାଦା ପୁଅ ଭାଇ ଅଛନ୍ତି ଜଣେ, ସେ କ'ଣ କଲେ ନା, ସେ ପେପରକୁ ନେଇକି ସେ ପୁରା ଟୋଟାଲ୍ ଗାଁ ସାରା ଡିକ୍ଲାରେସନ୍ ଦେଇଦେଲେ ଯେ ସିଏ ଗୋଟେ ମାହିଆ ଛକା ଆଉ ଶାଢ଼ୀ ଚୁଡ଼ି ପିନ୍ଧି ଟ୍ରେନରେ ଯାଉଛି। ସାଙ୍ଗମାନେ ଫୋନ୍ କରି କହିଲେ ଯେ ତୋତେ ଆଉ କିଛି ରାସ୍ତା ମିଳିଲାନି, ଲାଷ୍ଟକୁ ତୁ ଗୋଟେ ହିଞ୍ଜିଡ଼ା ହେଇଗଲୁ, ଆଉ ଶେଷରେ ଫେରେ ଯଦି ହିଞ୍ଜିଡ଼ା ହେଲୁ, ଶେଷରେ ଟ୍ରେନରେ ଯାଇ ଭିକ ମାଗୁଛୁ, ତ ଲାଜ ଲାଗୁନି? ତୁ ଆମ ପାଇଁ ଆଉ କିଛି ନୁହଁ, ଆମ ତୋ ପାଇଁ ଆମ ମନରେ ଆଉ କିଛି ନାହିଁ, ଆଉ ଆମମାନଙ୍କୁ ସବୁ ଭୁଲିଯିବୁ। ମୋତେ ବହୁତ ଦୁଃଖ ଲାଗିଥିଲା ସେତେବେଳେ, ଭାବିଥିଲି ଏକୁଟିଆ ହେଇଯାଇଥିଲି ମୁଁ।
ସେତେବେଳେ କିନ୍ନର ସମୁଦାୟ କ'ଣ କହୁଥିଲେ?
ସେତେବେଳେ ମୁଁ ଘରୁ ବାହାରି ନଥିଲି, 3-4 ଦିନ ସରିକି ମୁଁ ଘରୁ ବାହାରି ନଥିଲି। ବହୁତ ଦୁଃଖ ଲାଗିଥିଲା ମୋତେ ଯେ ସମସ୍ତେ ଗୋଟେ ସେକେଣ୍ଡରେ ସମସ୍ତେ ପର କରିଦେଲେ ମୋତେ।
ତାପରେ କ'ଣ ହେଲା? ତାପରେ କେମିତି ସେଗୁଡ଼ାକୁ ସବୁ ଓଭରକମ୍ କଲ? ମା ପୁଣି କେମିତି ପାଖକୁ ଆସିଲେ?
ତାପରେ ସମସ୍ତଙ୍କୁ ବୁଝେଇଲି ଯେ ମୁଁ, ସମସ୍ତେ ଜାଣିଥିଲେ ଯେ ମୁଁ ନାଚେ ବୋଲି। ତ ମୁଁ କହିଲି ମୁଁ ନାଚିବା ପାଇଁ ଯାଇଥିଲି, ମୁଁ ସେ ମାନେ ସେ କେସ୍ରେ ଇନଭଲ୍ଭ ନାହିଁ, ମୁଁ ଏବେ କଟକରେ ଅଛି, ତମେ ଚାହିଁଲେ ମୋତେ ଆସି ଦେଖା କରିପାରିବ। ଆଉ ସେମାନେ ସେଠୁ ବୋଉ ସେଠୁ ରାଣ ନିୟମ ପକେଇ କଥା ହେଲା। ମୁଁ କହିଲି ବୋଉ, ମୁଁ କୁଆଡ଼େ ଯାଇନି, ମୁଁ ଘରେ ଅଛି, ଆଉ ଯେଉଁଠି ରହୁଥିଲି ସେ ଭାଇଙ୍କ ପାଖରେ ଅଛି, ତୁ ବ୍ୟସ୍ତ ହନା, ମୁଁ ଏଇଠି ଅଛି, କିଛି ହେବନି, ତୁ ଘରକୁ ଆସେ। ସେଠୁ କହିଲା ପରେ ମୋର ଯେତେବେଳେ ଚୁଟି ଟିକେ ବଡ଼ ବଡ଼ ଥିଲା, ମୋତେ ଡର ଲାଗିଲା କାଳେ ସେମାନେ କ'ଣ କହିବେ ଆଉ ଗାଁରେ କାଳେ କ'ଣ କିଏ କହିବ ବୋଲି ମୁଁ ବାଧ୍ୟ ହେଇ ଚୁଟି କାଟି ଦେଇଥିଲି। ଚୁଟି କାଟି ଦେଇକି ଘରକୁ ଗଲି। ଆଉ ଘରକୁ ଗଲା ପରେ ସମସ୍ତେ ମୋତେ ଗୋଟେ ଯେମିତି ମୁଁ ଗୋଟେ ଯେମିତି ଦାଗି, ମାନେ ଯେମିତି ନୂଆ ଜୋଇଁ ପୁଅ କିମ୍ବା ନୂଆ ଲୋକ କାହାକୁ ଗୋଟେ ହିରୋ ହିରୋଇନ୍ ଦେଖିଲେ ଯେମିତି ଲୋକ ରୁଣ୍ଡ ହେଇଯାନ୍ତି, ସେଇ ଟାଇପ୍ର ସେମିତି ହେଲେ ମୋତେ ବହୁତ ଖରାପ ଲାଗିଲା। ଆଉ ମୁଁ କିଛି ସମୟ ସେଠି ରହିକି ପଳେଇ ଆସିଲି ଫେର କଟକ। ଟ୍ରେନରେ ବ୍ୟାଗିଂ କରିବିନି ମନରେ ଭାବିଲି କ'ଣ କରିବି। ତାପରେ ସେତେବେଳେ ଗୋଟେ ଅର୍ଗାନାଇଜେସନ୍ ଥିଲା, Lutheran World Service India Trust, ଯିଏକି ସେ ଆମ ଟ୍ରାନ୍ସଜେଣ୍ଡରମାନଙ୍କ ଉପରେ କାମ କରୁଥିଲେ।
ଅଧିକାର ଉପରେ କାମ।
କରୁଥିଲେ। ତ ସେଥିପାଇଁ ସିଏ ମୋତେ ଗୋଟେ ଅଫର୍ ଦେଲେ କମ୍ୟୁନିଟି ଗାଇଡ଼ ଭାବରେ କାମ କରିବା ପାଇଁ, ଯିଏକି ତାର ସାଲାରୀ। ଆଉ ସେଠି ଯେତେବେଳେ ଇଫେକ୍ଟ ପଡ଼ିଲା ମୋ ଉପରେ ଯେ ଏମିତି ପେପରରେ ବାହାରିଲା ବୋଲି, ତ ସେଠି ମୁଁ ଛାଡ଼ିଦେଲି। ଯେଉଁଠି ପିଅନ ପୋଷ୍ଟରେ କାମ କରୁଥିଲି, ଚାକିରି ଛାଡ଼ିଦେଲି ମୁଁ। ଚାକିରି ଛାଡ଼ିଦେଲା ପରେ ଗୋଟେ ମୁଁ ଏଇଠି କାମ କଲି। ମୁଁ ଭାବିଲି ତ ମୋତେ ସମସ୍ତେ ପର କରିଦେଲେ, ଆଉ ମୁଁ ଯିବି କୁଆଡ଼େ? ତେଣୁକରି ବାଧ୍ୟ ହେଇଗଲି ମୁଁ ମୋ କିନ୍ନର ସମାଜ ହିଁ ମୋତେ ଠିକ୍।
ସେମାନେ ଗ୍ରହଣ କଲେ?
ସେମାନେ ଗ୍ରହଣ କଲେ, ସେମାନେ ଖୁସି ଖୁସି ଗ୍ରହଣ କଲେ। ଆଉ ସେତେବେଳେ ଆମର ଜଣେ ଥିଲେ ମୋ ଗୁରୁ ଯିଏ, ମୀନାକ୍ଷୀ କିନ୍ନର, ସିଏ ରୁହନ୍ତି, ତାଙ୍କ ଘର କଟକ, ସିଏ ରୁହନ୍ତି ଚକ୍ରଧରପୁର ଜାମଶେଦପୁରରେ ରୁହନ୍ତି। ସିଏ ଆସିଥିଲେ ଆଉ ସିଏ ମୋତେ ତାଙ୍କ ଶିଷ୍ୟ ତ ବାଘା, ଯିଏକି ମୋତେ ଶିଷ୍ୟ ରୂପେ ଗ୍ରହଣ କଲେ।
ବାଘା। ତାକୁ ଛାଡ଼ିକି ଦେଖାଯାଏ, ମୁଁ ସୋସିଆଲ ମିଡ଼ିଆରେ ବହୁତ ଥର ଦେଖିଛି, ଡାଇରେକ୍ଟ ଇଣ୍ଟରାକ୍ସନ୍ ମଧ୍ୟ କରିଛି ତୁମ ସହିତ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ପ୍ଲାଣ୍ଟେସନ୍ ଏଗୁଡ଼ା ସବୁ କରିବା ପାଇଁ କିଏ କହିଲା?
ଏଇଟା ଗୋଟେ ମନରେ ଆସିଲା ଯେ ଆମେ ସମସ୍ତେ ଆମେ ଦେଖୁଥିଲୁ ଯେ ସମାଜସେବୀମାନେ ବହୁତ ଭଲ ଭଲ କାମ କରୁଛନ୍ତି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ତ ଆମେ କାହିଁ କରିପାରିବୁନି? ଆମ ମନରେ ମୁଁ ଯେହେତୁ ମୁଁ କିଛି ପାଠ ପଢ଼ିଥିଲି, ମନରେ ମାନେ ପ୍ରଶ୍ନ ଆସେ ଯେ କାହିଁ ସେଇଟା ଆମେ କରିପାରିବୁନି? ତ ନିଶ୍ଚିନ୍ତ ଭାବରେ ସେଇଟା ଆମେ କାମ କରିକି ବି ଦେଖେଇଛୁ।
ସମାଜସେବୀରୁ ଗୋଟେ ରାଜନେତ୍ରୀ ହେବା, ରାଜନୀତି ପଟକୁ ମନ ବଳେଇବା କେମିତି ହେଲା, କାହିଁକି ହେଲା?
ସମାଜ ସେବା କରୁଥିଲି ଲୋକମାନଙ୍କ ପାଇଁ। କାହାର ରାସନ କାର୍ଡ଼ ନାହିଁ, କାହାର ଆଧାର କାର୍ଡ଼ ନାହିଁ।
କେବଳ କିନ୍ନରମାନଙ୍କର ନା ବସ୍ତି ବାସିନ୍ଦା ସମସ୍ତଙ୍କର?
ମୁଁ 30ଟା ସ୍ଲମ୍ ଏରିଆରେ କାମ କରୁଥିଲି।
ପୁରା 30ଟା ସ୍ଲମ୍?
ହଁ, କଟକର 30ଟା ସ୍ଲମ୍ ଏରିଆରେ କାମ କରୁଥିଲି। ଆଉ ସେମାନଙ୍କର ଏତେ ଭଲ ପାଇବା ଆଉ ମୋତେ ଏତେ ବହୁତ ଭଲ ଲାଗେ। ଆମର କଟକ ଗଡ଼ଗଡ଼ିଆ ଘାଟରେ ଥିବା ଆଦିବାସୀ ବସ୍ତି, ସିଏ ମୋର ଫେଭରେଟ୍। ଆଉ ସେଠି ମୋର ଜଣେ ମା ବି ଅଛନ୍ତି, ମୁଁ ଜଣଙ୍କୁ ମା କରିଛି। ଆଉ ମୋତେ ସେ
ସେଇଟା ମଧ୍ୟ ତମ ନିର୍ବାଚନ ମଣ୍ଡଳୀ ଭିତରେ ଆସେ?
ହଁ, ନିର୍ବାଚନ ମଣ୍ଡଳୀରେ ବି ମଧ୍ୟରେ ଆସେ ସେଇଟା। ଆଉ ମୁଁ ସେଠି କାମ କଲା ପରେ ଲୋକଙ୍କର ଆଗ ପ୍ରଥମେ ମୁଁ ଅସୁବିଧାଟାକୁ ହିଁ କ୍ଲିଅର୍ କରେ ସବୁବେଳେ। ଯେଉଁଠି ବି ମୁଁ କାମ କରେ, ତାଙ୍କ ସହିତ ମୁଁ ମିଶିଯାଏ ପୁରା ପ୍ରଥମେ, ଯେ ମୁଁ ତାଙ୍କ ସହିତ ମିଶିଲେ ସେମାନଙ୍କର ପ୍ରୋବ୍ଲେମ୍ କ'ଣ ମୁଁ ଜାଣିପାରିବି ଆଉ ସେଇଟା ହିଁ ନେଇକି ମୁଁ କାମ କରିବି। ଆଉ ତ ସେଠି କଲା ପରେ ଲୋକଙ୍କର ସୁବିଧା ଯେତେ ଦୂରକୁ ମୁଁ ଦୂରେଇ ପାରେ, ଚେଷ୍ଟା କରେ ଦୂର କରିବା ପାଇଁ, କିନ୍ତୁ କରିପାରେ ନା।
ଯେହେତୁ
ଯେହେତୁ ମୁଁ ଗୋଟେ ନର୍ମାଲ ଗୋଟେ ଅର୍ଗାନାଇଜେସନରେ ସିଓ ଅଛି, କମ୍ୟୁନିଟି ଅଫିସର ଭାବେ କାମ କରେ, ତ ସେଇଟାକୁ ମୁଁ ଦୂର କରିପାରେ ନା ଭାବେ। ତଥାପି ବହୁତ ଜାଗାକୁ ଲିଙ୍କେଜ୍ ବି ଗଭର୍ଣ୍ଣମେଣ୍ଟର ସୁବିଧା ଅନୁସାରେ ତାଙ୍କୁ ଲିଙ୍କେଜ୍ କରେଇଛି, ଲେବର କାର୍ଡ଼ ହଉ, ଏମିତି ବି କେତେ ମିନିମମ୍ ରିକ୍ୱାରମେଣ୍ଟ ଯେଉଁଟାକି ମୋ ଦ୍ୱାରା ସମ୍ଭବ ହେଇପାରେ, କରିପାରେ।
ମିନିମମ୍ ରିକ୍ୱାରମେଣ୍ଟ।
ଫେର ମନରେ ଆସିଲା, ଯଦି ମୁଁ କୌଣସି ଗୋଟେ ପଦ ମାନେ ଗୋଟେ ପଦବୀରେ ରହିବି, ତାହେଲେ ହୁଏତ ଲୋକଙ୍କର ଆହୁରି ଅଧିକା ମୁଁ ସେବା କରିପାରିବି।
ଆଉ ସେଇ ପଦଟା ହେଉଛି ସବୁଠୁ ବଡ଼।
ସବୁଠି ବଡ଼ ପଦ। ଆଉ କଟକ ବାରବାଟୀ ନିର୍ବାଚନ ପାଇଁ ଆଉ ବିଧାନସଭା ପ୍ରାର୍ଥୀ ଭାବରେ ମନକୁ।
ଆଚ୍ଛା, କୌଣସି ରାଜନୀତି ଦଳ ସହିତ କ'ଣ କଥାବାର୍ତ୍ତା ହେଇନଥିଲା ନା କେହି ଚାହିଁନଥିଲେ? ସ୍ୱାଧୀନ ଭାବରେ କାହିଁକି ଲଢ଼ିବା ପାଇଁ ଆସିଲେ?
ପ୍ରଥମେ ହେଉଛି ମୁଁ ଆସିଥିଲି ଗୋଟେ ଭୁବନେଶ୍ୱର ଗୋଟେ ମିଟିଂ ଥିଲା ଆମର, ତ ସେଠି ମୀରା ମାଙ୍କ ସହିତ ଦେଖାହେଲା। ମୀରା ମା କହିଲେ ଯେ ଆମେ ଟ୍ରାନ୍ସଜେଣ୍ଡର ମାନେ ଏତେ ଭଲ ଭଲ ସବୁ କାମ କରୁଛେ, ତାହେଲେ କିଏ ରାଜନୀତି କ୍ଷେତ୍ରରେ ଆଗକୁ ଯିବାକୁ ଚାହୁଁଛ? ତ ମୁଁ ସେଠି ପ୍ରଥମେ ଆଗ ଛିଡ଼ା ହେଇଥିଲି ଯେ ଛୋଟ ପଦବୀଟି ହେଲେ ବି ମୁଁ ଚାହେଁ ଯେ ରାଜନୀତିକୁ ଆସିକି ଲୋକଙ୍କ ସେବା କରିବା ପାଇଁ ଚାହେଁ। ତ ମା ବି ବହୁତ ଖୁସି ହେଇଥିଲେ ଆଉ ହେଇଥିଲେ। କିନ୍ତୁ କଟକ ଗଲା ପରେ ବହୁତ ମାନେ ରାଜନୀତି ଦଳମାନଙ୍କର ତ ବହୁତ ମାନେ କ୍ରିଟିକାଲ।
ସେଇ ଯେଉଁ ସିଚୁଏସନ୍, ତା ଭିତରେ ଆମେମାନେ ଯେଉଁ ଅବସ୍ଥାରେ ନିଜେ ଲଢ଼ିକି ନିଜ ପାଇଁ ସ୍ଥାନ ତିଆରି କରିବା ବହୁତ କଷ୍ଟ ଥିଲା।
କଷ୍ଟ ଥିଲା। ତ ସେଥିପାଇଁ ମୁଁ ବହୁତ ଚେଷ୍ଟା କରିଥିଲି, ମାନେ ଆମର ଯେଉଁ ରାଷ୍ଟ୍ରୀୟ ଦଳ, ଯେଉଁ ନ୍ୟାସନାଲ୍ ଦଳ ଅଛି, ତାଙ୍କ ସହିତ ଲିଙ୍କ ହେବା ପାଇଁ। କିନ୍ତୁ ସେମାନେ ଇନଡାଇରେକ୍ଟ ଡାଇରେକ୍ଟ ବି ମନା କରିଦେଲେ ଯେ ନାଇଁ।
ଯେହେତୁ ଏକ୍ଜିଷ୍ଟିଂ କ୍ୟାଣ୍ଡିଡେଟ୍ ମାନେ ସେ ଜାଗାରେ ସେମାନଙ୍କର ଥିବେ, ସେଥିଲାଗି ସେମାନଙ୍କୁ ବି ଅଡ଼ୁଆ ପରିସ୍ଥିତି
ଅବଶ୍ୟ ହେବ ବୋଲି ସେମାନେ ମନା କରିଦେଇଥିଲେ।
ସେଥିଲାଗି ସ୍ୱାଧୀନ ପ୍ରାର୍ଥୀ ହିସାବରେ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ ହେଲା, କେତେ ଲୋକ ଥିଲେ ସାଙ୍ଗରେ?
ମୁଁ ଷ୍ଟାର୍ଟ କଲି। ସାଙ୍ଗରେ ପୁରା ଆମ କମ୍ୟୁନିଟି ଥିଲା,
ସାଧାରଣ ଜନତା କେତେ ଥିଲେ?
ସାଧାରଣ ଜନତା ବି ବହୁତ। ମୁଁ ଯେଉଁ ସ୍ଲମ୍ ଏରିଆରେ କାମ କରୁଥିଲି, ତ ସେମାନେ ବହୁତ ଶୁଣିଲେ ଯେତେବେଳେ ବହୁତ ଖୁସି ହେଇଗଲେ। ଆଉ ସେମାନେ ବି ପ୍ରାୟ 100-200 ଭଳିଆ ଲୋକ ଆସିଥିଲେ। ଆଉ ଆମ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ବି 100-200 ଭଳିଆ ଲୋକ ଥିଲେ। ଟୋଟାଲ୍ 300-400 ଲୋକ ବି ଆପଣ ଚ୍ୟାନେଲରେ ବି ଦେଖିଥିବେ ରାଲିରେ ଗଲାବେଳେ। ଆଉ ବହୁତ ଭଲ ଗ୍ୟାଦରିଂ ହେଇଥିଲା ଆଉ ବହୁତ ଭଲରେ ବି ଯାଇକି ନାମାଙ୍କନ ପତ୍ର ଦାଖଲ ହେଇଥିଲା।
ଲୋକମାନଙ୍କ ଦୁଆରକୁ ଯେତେବେଳେ ଯାଉଥିଲ ଭୋଟ ଭିକ୍ଷା ପାଇଁ, କ୍ୟାମ୍ପେନିଂ ପାଇଁ, ଲୋକମାନଙ୍କର ଗ୍ରହଣୀୟତା କେମିତି ଥିଲା?
ଲୋକମାନେ ବହୁତ ଗ୍ରହଣ କରୁଥିଲେ ମୋର ଯେଉଁ କ୍ୟାମ୍ପେନିଂ। ମୁଁ ନିଜେ ଯାଇଛି ଆଉ ପିଲାମାନେ ବି ଯାଆନ୍ତି ମୋ ସାଙ୍ଗରେ। ବହୁତ ଭଲ ପାଆନ୍ତି ସେମାନେ ଆଉ ଡାକିକି ଘରେ ବସାନ୍ତି। ମାନେ ବହୁତ ଟାଇମ୍ ୱେଷ୍ଟ ହୋଇଯାଏ ଯେ ସେମାନେ କୁହନ୍ତି ନାଇଁ, ମାନେ ଗୋଟେ ଯେହେତୁ ସେମାନେ ଆମକୁ ଭାବନ୍ତି ଯେ ଆମେ ହେଉଛି ଅର୍ଦ୍ଧନାରୀଶ୍ୱର ଭାବରେ ସେମାନେ ଆମକୁ ବି ଲାଇକ୍ କରନ୍ତି, ପୂଜା କରନ୍ତି। ତ ସେଇ ହିସାବରେ ସେ ପ୍ଲିଜ୍ ପ୍ଲିଜ୍ ଘରକୁ ଆସନ୍ତୁ, ବସନ୍ତୁ, ଆଉ ଠିକ୍ ଅଛି, ଆମେ ନିଶ୍ଚିନ୍ତ ଗୋଟେ ପରିବର୍ତ୍ତନ ଚାହୁଁଛୁ ଆଉ ନିଶ୍ଚିନ୍ତ ଆମେ ଆପଣଙ୍କୁ ଭୋଟ ଦେବୁ। ବହୁତ ଭଲ।
ବସ୍ତି ବାସିନ୍ଦାଙ୍କ ପାଇଁ କାମ କରୁଥିଲ, 30ଟା ବସ୍ତିରେ କାମ କରୁଥିଲ ବୋଲି ସେମାନେ ସମସ୍ତେ ଭଲ ପାଉଥିଲେ। କ୍ୱାର୍ଟର ପ୍ରାଇଭେଟ୍ ପ୍ଲଟ୍ରେ ଯେଉଁ ଲୋକମାନେ ଥିଲେ, ସେମାନଙ୍କର ବ୍ୟବହାର କେମିତି ଥିଲା?
ସେମାନେ ବୋଧହୁଏ ମୁଁ ତାଙ୍କୁ ସେମାନଙ୍କୁ କହିବାକୁ ପଡ଼ିଲାନି। ଯେତେବେଳେ ମୁଁ ପ୍ରଥମେ ଯାଇକି ସେମାନଙ୍କ ପାଖରେ ହାତ ଯୋଡ଼ିଥିଲି ଯେ ସେ କହିଲେ ଏମିତିଆ ଗୋଟେ ପରିବର୍ତ୍ତନ ହେବ ବୋଲି ଆମେ ଜାଣିନଥିଲୁ। ଯେଉଁମାନେ ଶିକ୍ଷିତ ସମାଜରେ ଯେଉଁମାନେ ଅଛନ୍ତି, ଯେଉଁ ଫ୍ଲାଟ୍ରେ ରହୁଛନ୍ତି, ସେମାନେ କହିଲେ ମାନେ କାବା ହେଇଯାଇଥିଲେ ମୋତେ ତାଙ୍କ ଦ୍ୱାର ଦେଖିକି। କହିଲେ ଅଲରେଡ଼ି ଆମେ ଅନେଇକି ବସିଥିଲୁ ଯେ ଆପଣ କେବେ ଆସିବେ ଆମ ଦ୍ୱାର ମୁହଁ ପାଖକୁ।
ଭଗବାନ କରନ୍ତୁ ତମ ଚଲାପଥ କୁସୁମିତ ହଉ, ତମର ଯେଉଁ ଆଶା ଅଛି ସେ ଆଶା କେବେ ନିରାଶା ନ ହଉ। ତ ମୁଁ ନିଶ୍ଚିତ ରୂପରେ କମ୍ୟୁନିଟିର ସମ୍ପ୍ରଦାୟର ସେନାପତି ହିସାବରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ବିଜୟୀ ଭବ ଏବଂ ପୁଣି ଆଉ ଥରେ ସାରା ଭାରତବର୍ଷରେ ଚହଳ ସୃଷ୍ଟି କର ଏବଂ କେବଳ କିନ୍ନର ସମାଜ ନୁହେଁ, ମହିଳା, ବସ୍ତି ବାସିନ୍ଦା, ବେକାର ଯୁବକ ଯୁବତୀ ସମସ୍ତଙ୍କ ପାଇଁ ଗୋଟେ ପରିବର୍ତ୍ତନ ଆସୁ। ସମୟ ସ୍ରୋତରେ ସଦାବେଳେ ପରିବର୍ତ୍ତନ ହେଇଛି ଏବଂ ମୋର ଆଶା ସେ ଦିନ ମଧ୍ୟ ବହୁତ ଶୀଘ୍ର ଆମମାନଙ୍କ ହାତ ମୁଠାକୁ ଆସିବ ଏବଂ ପରିବର୍ତ୍ତନର ବାସ୍ନା ଆମେମାନେ ଦେଖେଇବା। ଆଜି ପାଇଁ ଏତିକି। ପୁଣି ଆଉ ଥରେ ଆସନ୍ତା ସୋମବାର ରାତି 9:30 ବେଳେ କଳିଙ୍ଗ ଟିଭିରେ ଦେଖିବା ଭିନ୍ନ ମଣିଷ ଭିନ୍ନ କଥାରେ ଏକ ନିଆରା ଅତିଥିଙ୍କ ସହିତ। ନମସ୍କାର।
କେବେ ସେ ଥିଲେ ଚନ୍ଦନ, କିନ୍ତୁ ସେ ପରିଚିତ ହେଲେ ଶୀତଲ ନାମରେ। ମାଇଚିଆ ଛକା ନାମରେ ଦିନେ ସମାଜ ତାଙ୍କୁ ତିରସ୍କାର କରୁଥିଲା। ପରିବାର ବି ତାଙ୍କ ସାଥିରେ ନଥିଲା। କିନ୍ତୁ ଏତେ ସବୁ ପରେ ବି ସେ ହାରି ନଥିଲେ କି ଡରି ନଥିଲେ। ନିଜକୁ ସ୍ୱତନ୍ତ୍ର କଲେ, ପ୍ରତିଷ୍ଠିତ କଲେ ଆଉ ସାଜିଲେ ନିଜ ମାଙ୍କ ବାର୍ଦ୍ଧକ୍ୟର ଆଶାବାଡ଼ି। ରାଜନୀତିରେ ଆସି ଅତ୍ୟାଚାରିତ କିନ୍ନରମାନଙ୍କୁ ସହାୟତା କରିବା ତାଙ୍କର ମୂଳ ଲକ୍ଷ୍ୟ ବୋଲି ସେ ଭାବନ୍ତି। ଜୀବନ ତାଙ୍କର ପ୍ରତିଦିନ ନେଉଛି ପରୀକ୍ଷା, କିନ୍ତୁ ସେ ଦୃଢ଼ ମନା ହୋଇ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କ ସଫଳତା ଏମିତି ଜାରି ରହୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା।
କାଗେ କହିବି ମୁଁ, ବୁଝିବ କି ମୋ ମନର ବ୍ୟଥା? ନା ଏଇ ଘର, ନା ପରିବାର, ନା ମୋ ଜନ୍ମଦାତା, ଏମିତି ନିଷ୍ଠୁର ଭାଗ୍ୟ ଲେଖିଛି ବିଧାତା। ନା ମୁଁ ହେଲି ସୁନା ପୁଅ, ନା ହେଲି ଦୁହିତା। ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ